Hello dear students, good evening. ଆଜିର କ୍ଲାସରେ ସମସ୍ତଙ୍କର ସ୍ୱାଗତ। ଆଜିର କ୍ଲାସରେ ପିଲାମାନେ ଆମେ ସୋସିଆଲ ସାଇନ୍ସ ବା ସାମାଜିକ ପାଠର 9 ନମ୍ବର ଚାପ୍ଟର ପଢ଼ିବା, ଯାହାର ନାଁ ହେଉଛି ଆମ ଦେଶର ଆମଦାନୀ ଏବଂ ରପ୍ତାନୀ। ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ ତଥା ବୃତ୍ତି ଏକ୍ଜାମରେ ଏଇ ପାଠରୁ ଗୋଟେ କିମ୍ବା ଦୁଇଟା କ୍ୱେଶ୍ଚନ ନିଶ୍ଚିତ ଭାବେ ଆସିଥାଏ। ତ ଏଇ ପାଠଟିକୁ ବୁଝିବା ଏବଂ ସହଜରେ ଆମେ ଶିଖିନେବା। ଭେରି ଗୁଡ୍ ଇଭିନିଂ ପିଲାମାନେ, ଭେରି ଗୁଡ୍ ଇଭିନିଂ। ସମସ୍ତେ କ୍ଲାସ୍ ଜଏନ୍ ହେଇଯାଅ ଶୀଘ୍ର ଶୀଘ୍ର। ଆଜି ଆମେ କ୍ଲାସଟିକୁ ଆରମ୍ଭ କରିଦେବା। ଓକେ, କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି ପିଲାମାନେ। ଆମର ଯେତେ ବି କ୍ଲାସ୍ ହେଉଛି ପିଲାମାନେ, ଲାଇଭ୍ କ୍ଲାସ୍, ସବୁଦିନ ଯେଉଁ କ୍ଲାସ୍ ହେଉଛି ପିଲେ, ତମେ ତାକୁ ପଢ଼ିବ ଥରେ, ବୁଝିନବ, ଭିଡ଼ିଓ କ୍ଲାସ୍ ଦେଖିବ, PDF ନୋଟ୍ସକୁ ପଢ଼ି ସାରିବ, PDF note, ତାପରେ ପିଲେ ଗୋଟେ କାମ କରିବ, ସମସ୍ତେ ଅନଲାଇନ୍ ଟେଷ୍ଟ ଦେଇଦେବ, ଯାହାଫଳରେ ତମର ପୁରା ସମ୍ପୂର୍ଣ୍ଣ ମନେ ରହିବ ଏବଂ ନିଶ୍ଚିତ ଭାବେ ସମସ୍ତେ ଆମର ଟୋଟାଲ 60 ମାର୍କରୁ 52, 53 ପ୍ଲସ୍ ମାର୍କ ରଖିପାରିବ ଏବଂ ଆରାମସେ ସିଲେକ୍ସନ୍ ହେଇଯିବ। ଓକେ, ତ ସବୁଦିନ ଭଳିଆ ଆଜି ବି ଆମେ ଟିକେ ରିଭିଜନ କରିବା। ଗତକାଲି ଭଳିଆ ଗୋଟେ ପ୍ରଶ୍ନ ମୁଁ ପଚାରିବି, ଶୀଘ୍ର ଶୀଘ୍ର ଉତ୍ତର ଦେଇଦେବ, ଦେଖିବା କିଏ ରାଇଟ୍ ଆନ୍ସର ଦେଇପାରିବ। କ୍ୱେଶ୍ଚନଟା ହେଉଛି ସମସ୍ତଙ୍କ ପାଇଁ, ଠିକ ଅଛି। କ୍ୱେଶ୍ଚନଟା କ'ଣ ପଚାରିବି? ବିରଳା ପ୍ଲାନେଟୋରିୟମ କେଉଁଠାରେ ଅଛି? ବିରଳା ପ୍ଲାନେଟୋରିୟମ କେଉଁଠାରେ ଅଛି ପିଲେ? ଚାଲ ଦେଖିବା କେତେ ଜଣଙ୍କର ମନେ ଅଛି। ବିରଳା ପ୍ଲାନେଟୋରିୟମ କେଉଁଠାରେ ଅଛି? Very good, Kolkata. Okay, Kolkata ବା କଲିକତାରେ ରହିଛି ବିରଳା ପ୍ଲାନେଟୋରିୟମ। ଆଉ ଗୋଟେ କ୍ୱେଶ୍ଚନ, ସ୍ନେକ୍ ପାର୍କ କେଉଁଠାରେ ଅଛି ପିଲେ? ସ୍ନେକ୍ ପାର୍କ, କାରଣ ୟା ପୂର୍ବ କ୍ଲାସରେ ଆମେ ପଢିଥିଲେ ଆମ ଦେଶର ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ନାଇଁ, ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ ପଢିଥିଲେ। ଏବେ କହିଦିଅ ସ୍ନେକ୍ ପାର୍କ କେଉଁଠାରେ ଅଛି? କେତେ ଜଣଙ୍କର ମନେ ଅଛି ଜାଣିପାରିବା। ଚେନ୍ନାଇ, ଭେରି ଗୁଡ୍। ଚେନ୍ନାଇରେ ଆମର କ'ଣ ରହିଛି? ସ୍ନେକ୍ ପାର୍କ ରହିଛି। ବାହାଇ ମନ୍ଦିର କେଉଁଠାରେ ଅଛି ପିଲେ? ମୁଁ ୟା ପଚାରିବା ମାନେ କ'ଣ, ମୁଁ ମନେ ପକଉଛି ଯେ ତମେ ମାନେ କେତେ ଜାଣିଛ, ତୁମମାନଙ୍କର କେତେ ମନେ ରହି ଅଛି, ସେଇ ସବୁ ଜିନିଷରେ ଟେଷ୍ଟ କରାହଉଛି। ତମେ ମାନେ ଘରେ ପଢୁଛ ନା ନାଇଁ ଆମେ ଜାଣିପାରିବା। ବାହାଇ ମନ୍ଦିର, ବହୁତ ବଢିଆ, ଆମର ଦିଲ୍ଲୀ, ନ୍ୟୁ ଦିଲ୍ଲୀ ବା ଦିଲ୍ଲୀରେ ରହିଛି ବାହାଇ ମନ୍ଦିର। ତାହେଲେ ସବୁ ସମସ୍ତଙ୍କର ମନେ ଅଛି। ଆଉ ମାତ୍ର ଗୋଟେ କ୍ୱେଶ୍ଚନ ପଚାରିବି, ଦେଖିବା କେତେ ଜଣ ରାଇଟ୍ ଆନ୍ସର ଦେଇପାରିବ। ଆଉ ଗୋଟେ କ୍ୱେଶ୍ଚନ, ତିରୁପତି ତ ସମସ୍ତେ ଜାଣିଛ, ଆନ୍ଧ୍ରପ୍ରଦେଶରେ ଅଛି। ଓକେ, ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ ଦେଖିବା, ଏଇ କ୍ୱେଶ୍ଚନ କେତେ ଜଣ ରାଇଟ୍ ଆନ୍ସର ଦେଇପାରିବ। ବୃନ୍ଦାବନ ଗାର୍ଡେନ କେଉଁଠାରେ ଅଛି ପିଲେ? ଏଇ କ୍ୱେଶ୍ଚନ କହିଦିଅ, ତାପରେ ଆଜିର କ୍ଲାସଟିକୁ ଆମେ ଶୀଘ୍ର ଶୀଘ୍ର ଷ୍ଟାର୍ଟ କରିବା। ବୃନ୍ଦାବନ ଗାର୍ଡେନ କେଉଁଠାରେ ଅଛି? ଯାହାର ଉତ୍ତରଟା ହେଉଛି, ମୁଁ କହିଦଉଛି, ଯାହାର ଉତ୍ତର ହେଉଛି କର୍ଣ୍ଣାଟକର ମହୀଶୂର। କର୍ଣ୍ଣାଟକର ମହୀଶୂରରେ ବୃନ୍ଦାବନ ଗାର୍ଡେନ ଅଛି। ଇଡେନ ଗାର୍ଡେନଟା କୋଲକାତାରେ ରହିଛି। ଏଟା ଆମର ପୂର୍ବ କ୍ଲାସର ପାଠ ଆମେ ଡିସ୍କସ୍ କଲେ। ତ ଆଜି ପଢିବା ଆମ ଦେଶର ଆମଦାନୀ ଏବଂ ରପ୍ତାନୀ। ଆମ ଦେଶର ଆମଦାନୀ ଏବଂ ରପ୍ତାନୀ, ଠିକ ଅଛି। ଆମଦାନୀ କହିଲେ ହେଉଛି ପିଲାମାନେ ଯାହା ଆମେ ଆଣିଥାଉ, ଆମଦାନୀ କହିଲେ ଯାହା ଅଣାଯାଇଥାଏ, ରପ୍ତାନୀ କହିଲେ ଯାହା ପଠାଯାଇଥାଏ। ଠିକ ଅଛି। ଦେଖ ପିଲେ, ଆମଦାନୀ କହିଲେ ଆମ ଦେଶକୁ ବିଭିନ୍ନ ଦେଶରୁ ଆସିବ, ଯେମିତିକି ଆମେ କାଗଜ ଆଣୁଛେ, ସାର ଆଣୁଛେ, ପେଟ୍ରୋଲ ଆଣୁଛେ, ଏଇ ସବୁ ହେଉଛି ଆମର ଆମଦାନୀ ଦ୍ରବ୍ୟ। ଯାହା ସବୁ ଆମ ଦେଶକୁ ଆସୁଛି ଅନ୍ୟ ଦେଶରୁ, ତାକୁ ଆମେ କହିବା ଆମଦାନୀ। ଆଉ ଯାହା ଆମ ଦେଶରୁ ଅନ୍ୟ ଦେଶକୁ ଯାଉଛି, ଆମ ଦେଶରୁ ଅନ୍ୟ ଦେଶକୁ ଯାଉଛି, ଯେମିତି ଆମର ଚା ହେଉ, ଧାନ ହେଉ, ଏଇସବୁ ଜିନିଷ ଅନ୍ୟ ଦେଶକୁ ଯାଉଛି, ତାକୁ ଆମେ କହିବା ରପ୍ତାନୀ। ତ ଦୁଇଟା ଜିନିଷ ଜାଣିଲେ, ଗୋଟେ ହେଉଛି ଆମଦାନୀ ଆଉ ଗୋଟେ ହେଉଛି ରପ୍ତାନୀ। ୟେସ୍ ଅର୍ ନୋ?
Yes sir, very good, yes sir. ଆଚ୍ଛା, ମନେ ରଖ ସମସ୍ତେ, ପ୍ରତ୍ୟେକ ଦିନ ଏଇ ଟାଇମରେ ଆମର ଟ୍ୟୁସନ ଜଏନ୍ କରିବ, ଯାହାକି ଅନଲାଇନ ଟ୍ୟୁସନ ଆଦର୍ଶ ବ୍ୟାଚରେ ହେଉଛି, ମିସ୍ କରିବନି। ହଁ, ଜଣେ କହୁଛନ୍ତି ସାର୍ ଗୋଟେ ଚାପ୍ଟର ଛାଡ଼ି ଦେଇଛନ୍ତି। ଆରେ ସେ ଚାପ୍ଟର ଛାଡ଼ିନି ମୁଁ, ସେଠାରେ ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଅଛି, ତ ତାକୁ ଆମେ ଅନ୍ୟ ଟାଇମରେ ପଢିବା ବୋଲି ତାକୁ ରଖି ଦିଆହେଇଛି। ପାଠର ନାଁ ହେଉଛି ଆମ ଦେଶର ପ୍ରାକୃତିକ ସମ୍ପଦ, କୃଷି ଓ ଶିଳ୍ପ। ଇମ୍ପୋର୍ଟାଣ୍ଟ ଚାପ୍ଟର ଅଟେ ସେଟା। ଓକେ, ତ ଦେଖ ଏଠି କହୁଛି ଆମଦାନୀ। ଆମଦାନୀ କହିଲେ କ'ଣ? ଆମେ ବ୍ୟବହାର କରୁଥିବା ଜିନିଷ ମଧ୍ୟରୁ କେତେକ ଜିନିଷ ଆମ ଅଞ୍ଚଳରେ ମିଳେ ଆଉ କେତେକ ଆମେ ବାହାରୁ ଆଣିଥାଉ। ଯୋଉଟା ଆମ ଅଞ୍ଚଳରେ ମିଳୁନି ତାକୁ ଆମେ ଯୋଉ ବାହାର ରାଜ୍ୟ କିମ୍ବା ଦେଶରୁ ଆଣୁଛେ ତାକୁ ଆମଦାନୀ କୁହାଯାଉଛି। ଯାହା ଆଣିବା ଆମେ ଅନ୍ୟ ଜଣଙ୍କ ଠାରୁ, ଅନ୍ୟ ଦେଶରୁ, ଅନ୍ୟ ରାଜ୍ୟରୁ, ତାକୁ ଆମେ କହିବା ଆମଦାନୀ। ଠିକ ସେମିତି ଯାହା ଆମେ ଅନ୍ୟ ସ୍ଥାନକୁ ପଠେଇବା ତାକୁ ଆମେ ରପ୍ତାନୀ କହିବା। Import, very good. Import and export. Import କହିଲେ ଆମଦାନୀ, ଏକ୍ସପୋର୍ଟ କହିଲେ ରପ୍ତାନୀ। ଓକେ, ଦେଖ ଆମ ଦେଶରେ ଆବଶ୍ୟକ ମୁତାବକ ଖଣିଜ ତେଲ ମିଳୁନି, ତେଲ ମିଳୁନି ପିଲେ, କାଗଜ, ଟିଣ, ସାର, ଯନ୍ତ୍ରପାତି, ଦସ୍ତା, ଗହମ, ଏଇ ସବୁ ଜିନିଷ ଆମେ ଆମଦାନୀ କରୁଛେ। କ'ଣ ସବୁ ଆମଦାନୀ କରୁଛେ? ଯନ୍ତ୍ର ଗୁଡ଼ିକ, ଟିଣ, ସାର, କାଗଜ, ଖାଇବା ତେଲ, ଏଇ ସବୁ ଜିନିଷ ଆମେ ଅନ୍ୟ ଦେଶରୁ ଆଣୁଛେ। ଠିକ ସେମିତି ରପ୍ତାନୀ କହିଲେ ଯାହା ଆମେ ବ୍ୟବହାର କଲା ପରେ ବଳି ପଡୁଛି ତାକୁ ଆମେ ଅନ୍ୟ ଦେଶକୁ ପଠେଇବା, ତାକୁ ରପ୍ତାନୀ କହିବା। ସମସ୍ତେ ଆମଦାନୀ ରପ୍ତାନୀ ବୁଝି ସାରିଲ? ଯାହା ଆମେ ଆଣୁଛେ ଆମଦାନୀ, ଯାହା ପଠଉଛେ ରପ୍ତାନୀ। ଯେମିତିକି ଦେଖ ଚିନି, ଝୋଟ, ତାପରେ ଚାହା, ଚାଉଳ, କପା ଲୁଗା, ଲୁହା ପଥର, ବକ୍ସାଇଟ୍, ମାଙ୍ଗାନିଜ, ଫେରୋକ୍ରୋମ, ଚିଙ୍ଗୁଡ଼ି ମାଛ, ଏଇ ସବୁ ଜିନିଷ ଆମେ ରପ୍ତାନୀ କରୁଛେ। କାରଣ ଏଟା ଆମ ଦେଶରେ ବହୁତ ପରିମାଣରେ ହେଉଛି, ଆମକୁ ଯେତିକି ଦରକାର ତାଠାରୁ ବଳି ପଡୁଛି, ତାକୁ ଆମେ ଅନ୍ୟ ଦେଶକୁ ପଠଉଛେ, ତ ତାକୁ କହିଲେ କ'ଣ? ରପ୍ତାନୀ। ଆମଦାନୀ ରପ୍ତାନୀ ଜାଣିଗଲେ। ତ ଆମ ଦେଶର ଆମଦାନୀ ଆଉ ରପ୍ତାନୀ କେଉଁ କେଉଁ ମାଧ୍ୟମରେ ହେଉଛି? ଆମେ ଜାଣିଛେ ଆମର ତିନୋଟି ପଥ ଅଛି। ଗୋଟେ ହେଉଛି ସଡ଼କ ପଥ, ଆଉ ଗୋଟେ ହେଉଛି ରେଳପଥ, ଆଉ ଗୋଟେ ହେଉଛି ଆକାଶ ପଥ। ଏଇ ତିନୋଟି ପଥରେ ଆମେ କ'ଣ କରିବା ନା ଆମଦାନୀ ଏବଂ ରପ୍ତାନୀ କରିବା। Yes or no? Yes. ଏଠି ଆଉ ଗୋଟେ ଜିନିଷ ସହଜରେ ବୁଝିନିଅ, ଏଇଟା ତମକୁ ହେଲ୍ପ କରିବ। ସଡ଼କ ପଥରେ ପିଲାମାନେ ଯାହା ଯେଉଁ ଯେଉଁ ଦେଶକୁ ଆମର ସଡ଼କ ଯୋଡ଼ି ହେଇଛି ସେଇ ସେଇ ଦେଶକୁ ଆମେ ରୋଡ ବାୟ ରୋଡ ମାଧ୍ୟମରେ ପଠେଇବା। ଆଉ ଏଥିରେ ବେଶୀ ଓଜନିଆ ନୁହଁ କିମ୍ବା ବେଶୀ ହାଲୁକା ନୁହଁ, ନର୍ମାଲ ଜିନିଷ ଗୁଡ଼ିକ ଏଥିରେ ଆମେ ପଠେଇବା, ସାଧାରଣ ଜିନିଷ, ପନିପରିବା, ଏଇସବୁ ଜିନିଷ। ଆକାଶ ପଥରେ ସବୁ ଲାଇଟ୍ ୱେଟ୍, ହାଲୁକା ଜିନିଷ ପଠେଇବା, ହାଲୁକା ଜିନିଷ ଯେମିତିକି ପିଲାମାନେ ସଫ୍ଟୱେର, କ'ଣ କିରେ ସଫ୍ଟୱେର ପଠେଇବା। ତାପରେ ପଠେଇବ ମେଡିସିନ, ଲେଟର୍ସ, ସବୁ ଇମ୍ପୋର୍ଟାଣ୍ଟ ଜିନିଷ, ହାଲୁକା ଜିନିଷ ସବୁ ଆକାଶ ପଥରେ ପଠେଇବା। ଯୋଉଟା ପ୍ଲେନ୍ ଜିନିଷ ଫ୍ଲାଇଟ୍ ମାଧ୍ୟମରେ ପଠେଇବା, ବେଶୀ ଓଜନ ଜିନିଷ ଆକାଶ ପଥରେ ପଠେଇ ପାରିବା ନାହିଁ। ରେଳ, ଆଉ ଗୋଟେ ଏଠି ଲେଖିନି ଆମେ ଜଳପଥ, ଆଉ ଗୋଟେ କ'ଣ ଜଳପଥ, ଦେଖୁଛ ମିସ୍ ହେଇଯାଇଥିଲା। ଜଳପଥ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଟା ଆମେ ପଢିବା। ରେଳପଥ ମାଧ୍ୟମରେ କ'ଣ ହେଇଥାଏ? ଗୋଟେ କଳକାରଖାନାରୁ ଆଉ ଗୋଟେ କଳକାରଖାନା, ସହର, ଏଇ ସବୁ ଜାଗାକୁ ରେଳପଥ ମାଧ୍ୟମରେ ସଂଯୋଗ କରାହେଇଥାଏ। ୟା ମାଧ୍ୟମରେ ଆମେ ଗୁଡ୍ସ ପଠେଇଥାଉ, ମନେ ପକାଅ, ଜିନିଷ ଗୁଡ଼ିକ ସବୁ ୟା ମାଧ୍ୟମରେ ପଠା ହୁଏ। ତମର ସିମେଣ୍ଟ ହଉ, ବହୁତ ବସ୍ତା ଯିବ, କୋଇଲା ହଉ, ତମର ବେଦାନ୍ତର ଯୋଉ ଆସିଥାଏ କ'ଣ ଲିକ୍ୱିଡ ଗୁଡ଼ିକ। ତାପରେ ଆଉ ଗୋଟେ ଜିନିଷ ପିଲେ ଇଣ୍ଡିଆନ ଅଏଲ୍ସ ବି ଏଥିରେ ଆସୁଛି। ଆଉ ଗୋଟେ କହିବି କଞ୍ଚାମାଲ, ଫ୍ୟାକ୍ଟରୀ ମାନଙ୍କୁ ଯୋଉ କଞ୍ଚାମାଲ ଯାଉଛି ସେଠି ଆମର ବିଭିନ୍ନ ଜିନିଷ ତିଆରି କରିବା ପାଇଁ ସେଇ ଜିନିଷ ମଧ୍ୟ ରେଳପଥ ମାଧ୍ୟମରେ ଯାଉଛି। ଜଳପଥ ମାଧ୍ୟମରେ ସବୁଠାରୁ ଓଜନିଆ ଜିନିଷ ଯିବ, କଣ୍ଟେନର ମାନଙ୍କରେ ଯାଇଥାଏ, ଫିଲ୍ମ ଗୁଡା ଦେଖିଥିବ ସମସ୍ତେ। ଜଳପଥ କଣ୍ଟେନର କଣ ପାଇଁ ସମସ୍ତେ ଦେଖିଛ, ଆମର ପାଣିରେ ଯଦି ଆମେ କିଛି ଜିନିଷ ଗୋଟେ ଉଠେଇବା ଆମକୁ ହାଲୁକା ଲାଗିଥାଏ, ଓଜନ କମ ଲାଗିଥାଏ, ତମେ ବଡ ପଥରଟେ ବି ଉଠେଇ ପାରିବ ପାଣିରେ। ତେଣୁ ବେଶୀ ଓଜନିଆ ଜିନିଷ ସବୁ ଜଳପଥ ମାଧ୍ୟମରେ ଯାଇଥାଏ, ଦେଶ ବିଦେଶକୁ ସବୁ ଯାଇଥାଏ ବନ୍ଦର ଗୁଡ଼ିକରେ, ଭେରି ହେଭି। Yes, okay.
ତ ଆମେ ଜାଣିଗଲେ ଆମର ଜଳପଥ, ସ୍ଥଳପଥ, ଆକାଶପଥ, ରେଳପଥରେ ଯାଉଛି। ପଡ଼ୋଶୀ ଦେଶ ଗୁଡ଼ିକୁ ସ୍ଥଳପଥରେ ଯାଉଛି, ଯୋଉଟା ଲାଗିକି ଅଛି ଭାରତ ସହିତ ସ୍ଥଳପଥରେ ଯାଉଛି। ଦୂର ଦୂରାନ୍ତ ଦେଶକୁ ଆମର ଆକାଶପଥ ମାଧ୍ୟମରେ ଯାଉଛି, ହେଲା, ଏବଂ ଜଳପଥରେ ମଧ୍ୟ ଯାଉଛି ଜିନିଷ। ତ ଜଳପଥରେ ଗୋଟେ ଜିନିଷ ଥାଏ, ତାକୁ ବନ୍ଦର କହୁଛେ, ପୋର୍ଟ କହୁଛେ। ବନ୍ଦର ଦେଇକି ଆମେ ବିଭିନ୍ନ ସ୍ଥାନକୁ ଯିବା ଆସିବା କରିଥାଉ ଏବଂ ମାଲ ପରିବହନ କରିଥାଉ। ୟେସ୍, ଜଳପଥରେ ଭାରୀ ଦ୍ରବ୍ୟ ଗୁଡ଼ିକ ପଠାଯାଏ, ଏବେ ଆଲୋଚନା କରିଦେଲେ। ଜଳପଥ ବାଣିଜ୍ୟ କାରବାର ନିମନ୍ତେ ସର୍ବୋତ୍କୃଷ୍ଟ ମାଧ୍ୟମ ହେଉଛି ଯୁକ୍ତରାଷ୍ଟ୍ର America, Africa, Australia, England, Sri Lanka, ଏଇସବୁ ସ୍ଥାନକୁ ଆମେ ଜଳପଥ ମାଧ୍ୟମରେ ବାଣିଜ୍ୟ ବ୍ୟବସାୟ କରୁଛେ। ଆକାଶପଥ ମାଧ୍ୟମରେ ଆମେ କେବଳ ହାଲୁକା ଜିନିଷ ଏବଂ ଛୋଟ ଛୋଟ ଜିନିଷ ଆମଦାନୀ ରପ୍ତାନୀ କରିପାରିବା। ଜାଣିଛ ଏଟା, କମ ସମୟ ବି ଲାଗିବ, ଏଟା ବି ଜାଣିଛେ ସମସ୍ତେ, ହେଲା। ଏବେ ଯିବା ଯେମିତି କ୍ୟାସେଟ୍, ସଫ୍ଟୱେର, ହୀରା, ଏଇସବୁ ଜିନିଷ ଗୁଡ଼ିକ ଆମର ଫ୍ଲାଇଟ୍ ମାଧ୍ୟମରେ, ଏରୋପ୍ଲେନ୍ ମାଧ୍ୟମରେ, ଉଡ଼ାଜାହାଜ ମାଧ୍ୟମରେ ଆକାଶ ପଥରେ ଯିବ। ତ ପ୍ରଧାନ ବନ୍ଦର ଗୁଡ଼ିକ ଦେଖ, ଏଇଟା ଇମ୍ପୋର୍ଟାଣ୍ଟ ରହିଛି, ମୁଁ ବୁଝେଇବି ଏଠି। ପ୍ରଧାନ ବନ୍ଦର କୋଲକାତା, ପାରାଦୀପ, ବିଶାଖାପାଟଣା, ଚେନ୍ନାଇ, କାଣ୍ଡଳା, କୋଚିନ୍, ମୁମ୍ବାଇ। ଏଠି ଯୋଉ ଆମର 1 2 3 4 5 6 7ଟା ପୋର୍ଟ ଜାଣିଲ, ବନ୍ଦର, ଏଠି ଶିଖିନିଅ। କ୍ୱେଶ୍ଚନ ଆସିବ କେଉଁଟି ଭିନ୍ନ ଅଟେ। ମନେକର ପିଲେ ଏଟା ହେଇଗଲା ଭାରତ, ରୁହ ପୁରା ସମ୍ପୂର୍ଣ୍ଣ ଭାରତ କରିଦଉଛି, ବୁଝିପାରିବ। ଡ୍ରଇଂ ଉପରେ ଯିବନି, ତରବରରେ ମୁଁ ଗୋଟେ କରିଦଉଛି କେବଳ ବୁଝେଇବା ପାଇଁ। ମନେକର ପିଲେ ଏଟା ହେଇଗଲା ଭାରତ, ହେଲା। ଭାରତର ଫର ଏକ୍ସାମ୍ପଲ ଏଟା ଭାରତ, ଭାରତର ଏଇ ସାଇଡକୁ ଅଛି ବଙ୍ଗୋପସାଗର, ଏଇ ସାଇଡକୁ ଅଛି ଆରବ ସାଗର, ଏଇ ସାଇଡକୁ ଅଛି ଭାରତ ମହାସାଗର, ହେଲା। ତ ଏଇ ଯୋଉ ଆମର 6ଟି ବନ୍ଦର କଥା ଜାଣିଲେ, ଦେଖ ଏଠି ଅଛି ଆମର କୋଲକାତା, ଓଡ଼ିଶାରେ ଅଛି ପାରାଦୀପ, ତାପରେ ଅଛି ବିଶାଖାପାଟଣା, ତାପରେ ଅଛି ଚେନ୍ନାଇ। ଏଇ ଚାରୋଟି ବନ୍ଦର ଆମର କୋଉ ସାଇଡରେ ଅଛି? ବଙ୍ଗୋପସାଗର ବା ପୂର୍ବ ଦିଗରେ ଅଛି। ବୁଝିବା ମାନେ କଣ? କୋଲକାତା, ପାରାଦୀପ, ବିଶାଖାପାଟଣା, ଚେନ୍ନାଇ, ଏଇ ଚାରୋଟି ପିଲେ ଆମର ଏଇ ପୂର୍ବ ଦିଗ ବା ବଙ୍ଗୋପସାଗରରେ ଯାଉଛି। କିନ୍ତୁ କାଣ୍ଡଲା, କୋଚିନ୍, ଆଉ ଗୋଟେ କଣ ଅଛି ମୁମ୍ବାଇ, କୋଚିନ୍, କାଣ୍ଡଲା, ଏଇ ସବୁ ଯାଉଛି ପିଲେ ଆରବ ସାଗରରେ। ଏଇଟା ଟିକେ ମନେ ରଖିଥିବ, ତମର କ୍ୱେଶ୍ଚନ ଆସିବ ଯେ ଚାରୋଟି ଭିତରୁ କୋଉଟା ଭିନ୍ନ, ଏଇଟା ବନ୍ଦର। ଠିକ ସେମିତି କି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ବିମାନ ଘାଟି କହିଲେ ଏୟାରପୋର୍ଟ, ଚାରୋଟି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ରହୁଛି କୋଲକାତା, ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ। ବିମାନ ଘାଟି ଗୁଡ଼ିକରୁ ପ୍ରତ୍ୟେକ ଦିନ ଉଡ଼ାଜାହାଜ ଇଂଲଣ୍ଡକୁ, ଯୁକ୍ତରାଷ୍ଟ୍ର ଆମେରିକାକୁ, ଜର୍ମାନୀ, ଚୀନ, ଆଫ୍ରିକା, ଅଷ୍ଟ୍ରେଲିଆ, ଫ୍ରାନ୍ସ, ଆରବ ଏଇ ସବୁ ସ୍ଥାନକୁ ଆମର କଣ ଯାଉଛି? ଉଡ଼ାଜାହାଜ ଯାଉଛି। ତ ଏବେ ଆମେ ଆଲୋଚନା କରିବା ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ବି ଏୟାରପୋର୍ଟଟେ ରହିଛି। ତ ଚାଲ କ୍ୱେଶ୍ଚନ ଡିସ୍କସ୍ କରିବା, ନୂଆ ନୂଆ ଜିନିଷ ରିଭିଜନ କରିବା। କେହି ବି କ୍ଲାସ୍ ମିସ୍ କରିବନି, ସମସ୍ତଙ୍କୁ ଜଣେଇ ରଖୁଛି, ଯଦି ଆଦର୍ଶ ବିଦ୍ୟାଳୟ କିମ୍ବା ବୃତ୍ତି ପରୀକ୍ଷାରେ ଭଲ ନମ୍ବର ରଖିବାକୁ ଚାହୁଁଛ ତାହେଲେ ପ୍ରତ୍ୟେକ କ୍ଲାସ୍ ଜଏନ୍ କରିବ। ଯଦି ମିସ୍ ହେଇଗଲା ରେକର୍ଡେଡ୍ କ୍ଲାସ୍ ଦେଖିନେବ, କାରଣ ଆମେ ଫଣ୍ଡାମେଣ୍ଟାଲ କ୍ଲିୟର କରିଥାଉ ଯେ କ୍ୱେଶ୍ଚନ ଯୋଉ ଭଳି ଆସିଲେ ବି ଆମେ ବୁଝିଯିବା। 1 ନମ୍ବର, ଭାରତ ବିଦେଶରୁ କେଉଁଟି ଆମଦାନୀ କରିଥାଏ? ଆମଦାନୀ ମାନେ କଣ? ଆଣିଥାଏ। କଣ ଆଣିଥାଏ ପିଲେ ବିଦେଶରୁ? ଦେଖିକି କହିଦିଅ ଟିକେ, କିଏ କହିପାରିବ? କ୍ୱେଶ୍ଚନ ନମ୍ବର 1, ଭାରତଟା ବିଦେଶରୁ କଣ ଆମଦାନୀ କରିଥାଏ? ଭେରି ଗୁଡ ପିଲେ, ବହୁତ ବଢିଆ। ଆଚ୍ଛା, ମଡେଲ ପେପର କ୍ଲାସ ସମସ୍ତେ ଦେଖୁଛ ନା ନାଇଁ? ଯଦି ଦେଖୁନ ଜଏନ୍ ହେଇକି ଦେଖିନେବ, କାରଣ ସେଠାରେ ଆମେ ଟପ୍ ସିଲେକ୍ଟେଡ କ୍ୱେଶ୍ଚନ ହିଁ ଡିସ୍କସ୍ କରୁଛେ। ଏ ହେବ ରାଇଟ୍ ଆନ୍ସର। ଲୁହା, ଚିନି, ଚାହା ଏଇସବୁ ରପ୍ତାନୀ କରୁଛି। ଆମ ଦେଶରେ ଲୁହା ପଥର ବହୁତ ବାହାରୁଛି, ଚିନି ମଧ୍ୟ ବହୁତ ହଉଛି, ଚାହା ମଧ୍ୟ ବେଶୀ ହଉଛି। ଏଇଟା ଆମେ ରପ୍ତାନୀ କରୁଛେ। ଦସ୍ତାକୁ ଆମେ କଣ କରୁଛେ? ଆମଦାନୀ କରୁଛେ। ତ 1 ନମ୍ବର ଏ ହେଲା ରାଇଟ୍ ଆନ୍ସର। ପ୍ରଶ୍ନ ନମ୍ବର 2, କେଉଁ ରାଜ୍ୟଟି କୋଙ୍କଣ ଉପକୂଳରେ ଅବସ୍ଥିତ? ତାର ଭାଷା ବି କୋଙ୍କଣ ପିଲେ, ମନେ ପକାଅ। କେଉଁ ରାଜ୍ୟ ପିଲେ? 2 ନମ୍ବର ନିଶ୍ଚିତ ଭାବେ ଜାଣିଛ, ସେଇ ରାଜ୍ୟର ଭାଷା ହଉଛି କୋଙ୍କଣ। ଭେରି ଗୁଡ, ବାକି ମାନେ ବି ଫଟାଫଟ ଉତ୍ତର ଦେଇଦିଅ। 2 ନମ୍ବର କଣ ହବ ରାଇଟ ଆନ୍ସର? ବି ହେବ ରାଇଟ ଆନ୍ସର। ଗୋଆର କୋଙ୍କଣ ଭାଷା ଆମେ ପଢିଥିଲେ, କୋଙ୍କଣ ଆଉ ମରାଠୀ ପଢିଥିଲେ ନା? ଠିକ ଅଛି। 3 ନମ୍ବର କ୍ୱେଶ୍ଚନ, କେଉଁଟି ପୂର୍ବ ଉପକୂଳରେ ବନ୍ଦର ନୁହେଁ? କହୁଥିଲେ ଆମେ ଏବେ ଟିକେ ପୂର୍ବରୁ, ପୂର୍ବ ଉପକୂଳରେ ବନ୍ଦର ନୁହେଁ, ପୂର୍ବ ଉପକୂଳରେ ନାହିଁ ସେଟା। ନୋଟ କରିଦେବ, ଯୋଉଟା ତମକୁ ନୂଆ ଲାଗୁଛି ପିଲେ ଖାତାରେ ଲେଖିଦେବ। ପୂର୍ବ ଉପକୂଳ ମାନେ ପୂର୍ବ ସାଇଡକୁ, ଭାରତର ଏଇ ସାଇଡକୁ ନାହିଁ, ଏଇ ସାଇଡକୁ ଅଛି। 3 ନମ୍ବର, ଯାହାର ରାଇଟ ଆନ୍ସର ହେବ ମାର୍ମା ଗୋଆ, ସି ହେବ ରାଇଟ ଆନ୍ସର। ଦେଖ, ବିଶାଖାପାଟଣା ରହିଛି, ତୁତିକୋରିନ, ଏଟା ତୁତିକୋରିନ ହେଲା, ତୁତିକୋରିନ ମଧ୍ୟ ରହିଛି, ଚେନ୍ନାଇ ମଧ୍ୟ ରହିଛି। ଏଇ ତିନୋଟି ବନ୍ଦର ପୂର୍ବ ସାଇଡକୁ ଅଛି, ମାର୍ମା ଗୋଆଟା ଆମର ପଶ୍ଚିମ ସାଇଡକୁ ଅଛି। ନେକ୍ସଟ ବଢିବା 4 ନମ୍ବର, ଦେଶ ବାହାରେ ବାଣିଜ୍ୟ କାରବାର ପାଇଁ କେଉଁ ପଥଟି ସହାୟକ ହେଇଥାଏ? ଦେଶ ବାହାରକୁ ଯଦି ଆମେ ବ୍ୟବସାୟ କରିବା କେଉଁ ପଥଟା ଠିକ ଅଟେ? କେଉଁ ପଥଟା? ରେଳପଥ, ସଡ଼କ ପଥ, ଆଭ୍ୟନ୍ତରୀଣ ଜଳପଥ, ସମୁଦ୍ର ପଥ। ଟିକେ ଟପ୍ ଲାଗୁଥିବ କ୍ୱେଶ୍ଚନ ନିଶ୍ଚିତ ଭାବେ। କଣ ହବ 4 ନମ୍ବର କ୍ୱେଶ୍ଚନ? ଆଚ୍ଛା, ଏଠି ଦେଖ, ରେଳପଥରେ ଆମେ ଅନ୍ୟ ଦେଶକୁ ଟିକେ ଡିଫିକଲ୍ଟ ଅଟେ, ରେଳପଥରେ ହବନି, କାଟିଦେଲେ। ସଡ଼କ ପଥରେ କେବଳ ପଡ଼ୋଶୀ ଦେଶ ହବ, ଏଟା ବି ହବନି। ଆଭ୍ୟନ୍ତରୀଣ ଜଳପଥ କହିଲେ କଣ? ପାଣି ଭିତରେ, ଏଟା ବି ହବନି। ରାଇଟ ଆନ୍ସର ହବ ସମୁଦ୍ର ପଥରେ ଆମେ ଦେଶ ବାହାରେ ବାଣିଜ୍ୟ କରିପାରିବା, ଯେମିତିକି ଯୁକ୍ତରାଷ୍ଟ୍ର ଆମେରିକା, ଫ୍ରାନ୍ସ, ଏଇସବୁ ପଢୁଥିଲେ ହେଲା। ତ 4 ନମ୍ବର ଡି ହେଲା କରେକ୍ଟ ଆନ୍ସର। ପ୍ରଶ୍ନ ନମ୍ବର 5, କେଉଁ ରାଜ୍ୟଟି ଅଧିକ ଲୁଣ ଉତ୍ପାଦନ କରିଥାଏ? ଯୋଉଠି ଆମର ଲବଣ ସତ୍ୟାଗ୍ରହ ହେଇଥିଲା ପିଲେ, ସାବରମତୀ ଆଶ୍ରମ ଅଛି, କହିଦଉଛି ମୁଁ ଆଉ ଥରେ ବୁଝେଇ ଦଉଛି। ସାବରମତୀ ଆଶ୍ରମ ରହିଛି, ଲବଣ ସତ୍ୟାଗ୍ରହ ସେଠି କରାହେଇଥିଲା। ତ ସେଇ ରାଜ୍ୟଟି ଅଧିକ ଲୁଣ ମାରିଥାଏ ବା ଲୁଣ ଉତ୍ପାଦନ କରିଥାଏ। ତ କେଉଁ ରାଜ୍ୟ ସେଟା ହବ? Gujarat, very good. Okay, Gujarat ହେବ ରାଇଟ ଆନ୍ସର, ଅପସନ ବି। ଗୁଜୁରାଟରେ ଅଧିକ ଲୁଣ ଉତ୍ପାଦନ କରାଯାଇଥାଏ। 6 ନମ୍ବର କ୍ୱେଶ୍ଚନ, କେଉଁ ଦେଶ ସହିତ ଭାରତର ବାଣିଜ୍ୟ କେବଳ ଜଳପଥରେ ସମ୍ଭବ ହୋଇଥାଏ? ଭଲ ପ୍ରଶ୍ନଟା। କେଉଁ ଦେଶ ସହିତ କେବଳ ଜଳପଥ ମାଧ୍ୟମରେ ବାଣିଜ୍ୟ ବ୍ୟବସାୟ ହେବ? ଭେରି ଗୁଡ। କେଉଁ ଦେଶ ପିଲେ? ଶ୍ରୀଲଙ୍କା। କାରଣ ଶ୍ରୀଲଙ୍କାଟା କେବଳ କଣ ଅଛି? ପାଣି ଅଛି। ରାଇଟ ଆନ୍ସର ହେବ ଅପସନ ଡି, 6 ନମ୍ବର ଡି ହେବ ରାଇଟ ଆନ୍ସର। ନେକ୍ସଟ ବଢିବା 7 ନମ୍ବର କ୍ୱେଶ୍ଚନ, ପ୍ରଶ୍ନ ନମ୍ବର 7, ଭାରତ ଆରବ ଦେଶକୁ ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଆମଦାନୀ କରେ? ମାନେ ଆରବ ଦେଶକୁ, ଆରବ ଦେଶରୁ ହେବ ପିଲେ, ଆରବ ଦେଶରୁ କେଉଁଟି ଆମଦାନୀ କରିଥାଏ? 7 ନମ୍ବର କଣ ହେବ? ରବର ହବନି, ଚାହା ତ ରପ୍ତାନୀ କରିଥାଏ, ଲୁହାପତ୍ର ବି ରପ୍ତାନୀ। ଏଠି ମାନେ ଟ୍ରିକି କ୍ୱେଶ୍ଚନ। ଏଇ ସବୁ ଜିନିଷ ପିଲେ ରପ୍ତାନୀ ହେଉଛି, କେବଳ ଗୋଟେ ଜିନିଷ ଆମେ ଆମଦାନୀ କରିଥାଉ, ଯାହା ହଉଛି ପେଟ୍ରୋଲିୟମ।
ପେଟ୍ରୋଲିୟମ ଆମ ଦେଶକୁ ଆସୁଛି। 8 ନମ୍ବର କ୍ୱେଶ୍ଚନ, ସବୁ ଇମ୍ପୋର୍ଟାଣ୍ଟ ହେଲା, ତମେ ମାନେ ବୁଝିଲେ ହେଲା। ଭାରୀ ପଦାର୍ଥ କେଉଁ ପଥରେ ଆମଦାନୀ ଓ ରପ୍ତାନୀ କରାଯାଏ? ପଢିଥିଲେ, ଜାଣିଛ ସମସ୍ତେ। ଭାରୀ ପଦାର୍ଥ ବା ଓଜନିଆ ପଦାର୍ଥ କେଉଁ ପଥରେ ଆମଦାନୀ ଏବଂ ରପ୍ତାନୀ କରାଯାଏ? ଆଣିବା ଏବଂ ନେବା କାମ କେଉଁ ପଥରେ କରାଯାଏ? ଭାରୀ ପଦାର୍ଥ ମାନେ ଓଜନିଆ, ଓଜନ ଜିନିଷ ସବୁ କେଉଁ ପଥରେ ନେବା ଆଣିବା କରିବା ସମସ୍ତେ ଜାଣିଛ। ଜଳପଥ, ସଡ଼କ ପଥ, ଆକାଶ ପଥ, ରେଳପଥ। ଓଜନିଆ ଜିନିଷ ଯେତେ ସବୁ ଅଛି ପିଲେ, ସବୁ ଜଳପଥରେ ଆମେ ନେବା, ପଢୁଥିଲେ। 8 number A, very good. Question number 9, ନିମ୍ନରୁ କେଉଁଟି ପଶ୍ଚିମ ଉପକୂଳର ବନ୍ଦର ନୁହେଁ? ପଶ୍ଚିମରେ ନାହିଁ ପିଲେ, କେଉଁଟି ପଶ୍ଚିମ ଉପକୂଳରେ ନାହିଁ? 9 ନମ୍ବର, ମାର୍ମାଗୋଆ, ମାଙ୍ଗାଲୋର, ବିଶାଖାପାଟଣା, କୋଚିନ୍। ଭେରି ଗୁଡ୍, ବିଶାଖାପାଟଣାଟା ପୂର୍ବ ସାଇଡକୁ ଅଛି, ବାକି ସବୁ ଆମର ପଶ୍ଚିମକୁ ରହିଛି। ହେଲା, ତ ରାଇଟ୍ ଆନ୍ସର ହେବ ଅପସନ୍ ସି, 9 ନମ୍ବର ସି ହେବ କରେକ୍ଟ ଆନ୍ସର। 10 ନମ୍ବର କ୍ୱେଶ୍ଚନ, ଯୋଗାଯୋଗ ଓ ଗମନାଗମନ ପାଇଁ ସବୁଠାରୁ ଉତ୍କୃଷ୍ଟ ମାଧ୍ୟମ କିଏ? ଏଇ କ୍ୱେଶ୍ଚନଟା ଆସିଥିଲା, ଆମେ ଡିସ୍କସ୍ ବି କରିଥିଲେ। ଏଠି ଦୁଇଟା ଉତ୍ତର ହେଇପାରେ। ଉତ୍କୃଷ୍ଟ କହିଲେ ଯୋଉଟା ଶୀଘ୍ର ଆମେ ଯାଇପାରିବା, ଆଉ ଗୋଟେ ହେଇପାରେ ସବୁ ସ୍ଥାନକୁ କନେକ୍ଟ କରିପାରିବା। ତ ଉତ୍କୃଷ୍ଟ କହିଲେ ଡେଭଲପଡ ଅପସନ୍, ଡେଭଲପଡ ସବୁଠାରୁ ହାଇଲି ଯୋଉଟା ଆକାଶ ପଥ ହେବ। 10 ନମ୍ବର ସି, ଆକାଶ ପଥଟା ହେଉଛି ଯୋଗାଯୋଗ ଏବଂ ଗମନାଗମନ ପାଇଁ, ଶୀଘ୍ର ଯାଇ ଆସିପାରିବା, ଶୀଘ୍ର ଯୋଗାଯୋଗ କରିପାରିବା। ତ ଆକାଶ ପଥ ହେଲା ରାଇଟ୍ ଆନ୍ସର। ବୁଝି ହଉଛି? ଆଚ୍ଛା, ଯାହା ପଢୁଛି କେତେ ଜଣ ବୁଝିପାରୁଛ? ଚାଲ ୟେସ୍ କମେଣ୍ଟ କରିଦିଅ ଦେଖିବା। ଆମ ଦେଶର ଆମଦାନୀ ଏବଂ ରପ୍ତାନୀ, ଏଠି ଖାଲି ସବୁଠାରୁ ଇମ୍ପୋର୍ଟାଣ୍ଟ ରଖିବ, ମନେ ରଖିବ ଯେ କ'ଣ ଆମଦାନୀ କରାହଉଛି, କେଉଁ ଜିନିଷ ଆମଦାନୀ କରାଯାଉଛି, କେଉଁ ଜିନିଷ ରପ୍ତାନୀ କରାଯାଉଛି, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। 2 ନମ୍ବର ପଏଣ୍ଟ ହେଲା ଯେ ବନ୍ଦର ଗୁଡ଼ିକ କେଉଁ କେଉଁଠାରେ ରହିଛି, ପୂର୍ବ ସାଇଡକୁ କୋଉଟା, ପଶ୍ଚିମ ସାଇଡକୁ କୋଉଟା, ଏତିକି ମନେ ରଖିଦେଲେ ହେଇଗଲା। 11 ନମ୍ବରକୁ ଯିବା। କେଉଁ କେଉଁ ସହରରେ ଆମର ଆନ୍ତର୍ଜାତିକ ବିମାନ ବନ୍ଦର ନାହିଁ? ଆନ୍ତର୍ଜାତିକ ବିମାନ ବନ୍ଦର କହିଲେ ଇଣ୍ଟରନ୍ୟାସନାଲ। କେଉଁଠାରେ ପିଲେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ନାହିଁ? କେଉଁ ସ୍ଥାନରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ନାହିଁ? Delhi, Jharsuguda, Mumbai, Chennai. Very good, right answer ହେବ ଆମର ଝାରସୁଗୁଡ଼ାରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ନାହିଁ। ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ ଯିବାର ସୁବିଧା ନାହିଁ। ଏଠି ଆମର ଦେଶ ଭିତରେ ଆମେ ଯିବା ଆସିବା କରିପାରିବା। 12 ନମ୍ବର, ଏଇଟା ଆଲୋଚନା କରିଥିଲେ, ତଥାପି ଆଉ ଥରେ ଆଲୋଚନା କରିବା। ରାଜ୍ୟ ରାଜ୍ୟ ଭିତରେ ହେଉଥିବା ବାଣିଜ୍ୟ କାରବାରକୁ ଆମେ କ'ଣ କହିବା? ଗୋଟେ ରାଜ୍ୟ ଆଉ ଗୋଟେ ରାଜ୍ୟ ମଧ୍ୟରେ ଯୋଉ ବିଜନେସ୍ ହଉଛି, ଆମଦାନୀ ରପ୍ତାନୀ ହେଉଛି, ତାକୁ କ'ଣ କୁହାଯାଏ? 12 ନମ୍ବର, ଦେଶ ଦେଶ ମଧ୍ୟରେ ହେଲେ ସେଟା ବହିର୍ବାଣିଜ୍ୟ, ରାଜ୍ୟ ରାଜ୍ୟ ବା ଦେଶ ଭିତରେ କୌଣସି ସ୍ଥାନରେ ବି ବ୍ୟବସାୟ ହେଲେ ତାକୁ ଅନ୍ତଃ ବାଣିଜ୍ୟ କହିବା। ମନେ ରଖ, ଭାରତ ଆଉ ମନେକର ଆମର ଆମେରିକା ସହିତ ବ୍ୟବସାୟ ହେଲା, ଭାରତ ଆମେରିକା ଏଇ ଦୁଇଟା ଭିତରେ ବ୍ୟବସାୟ ହେଲେ ତାକୁ ବହିବାଣିଜ୍ୟ କହିବା। ଆଉ ଓଡ଼ିଶା ଆଉ ମନେକର ତାମିଲନାଡୁ, ଏଇ ଦୁଇଟା ରାଜ୍ୟ ଭିତରେ ହେଲା, ଭାରତ ଭିତରେ ହେଲା, ୟାକୁ କହିବା ଆନ୍ତଃ ବାଣିଜ୍ୟ ହେଲା। ତ ଏଠି 12 ନମ୍ବର ସି ହେଲା କରେକ୍ଟ ଆନ୍ସର। ପ୍ରଶ୍ନ ନମ୍ବର 13, ଭାରତରୁ ଲୁହା ପଥର ଜାପାନକୁ ଯାଏ, ଏହା ଆମେ କ'ଣ କହିବା? ଏହାକୁ ଆମେ କି ବାଣିଜ୍ୟ କହିବା? ଭାରତରୁ ଜାପାନକୁ ଯୋଉଟା ଯାଉଛି ତାକୁ କ'ଣ କହିବା? ଆମଦାନୀ କହିବା, ବହି ବାଣିଜ୍ୟ କହିବା, ରପ୍ତାନୀ କହିବା, ଅନ୍ତଃ ବାଣିଜ୍ୟ କହିବା। ଏଠି କନଫ୍ୟୁଜନ କରିଲା କ୍ୱେଶ୍ଚନ।
କି ବାଣିଜ୍ୟ କହିବା କହିଛି। ତାହେଲେ ଉତ୍ତର କ'ଣ ହେବ ପିଲେ 13 ନମ୍ବର? ହଁ, ଭେରି ଗୁଡ୍। ଏଠି ରାଇଟ୍ ଆନ୍ସର ହେବ ଅପସନ୍ ବି, ବହି ବାଣିଜ୍ୟ। ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ ଯିବା ବିଜନେସକୁ ବହି ବାଣିଜ୍ୟ କହିବା। ଏଠି ଆଣିବା ଯିବା କଥା କହିନି, ଆମଦାନୀ କିମ୍ବା ରପ୍ତାନୀ କଥା ପଚାରିନି। ଏଠି କି ବାଣିଜ୍ୟ, ଟାଇପ୍ସ ଅଫ ବିଜନେସ୍, ଆମର ବହି ବାଣିଜ୍ୟ ହବ। ହେଇଗଲା। ନେକ୍ସଟ ଯିବା 14 ନମ୍ବର କ୍ୱେଶ୍ଚନକୁ। ସମୁଦ୍ର ପଥ ଦେଇ ସାଧାରଣତଃ କି ପ୍ରକାର ଆମଦାନୀ ରପ୍ତାନୀ କରାଯାଏ? ସମୁଦ୍ର ମାଧ୍ୟମରେ କି ପ୍ରକାର ଆମଦାନୀ ରପ୍ତାନୀ ହେବ? ଭାରୀ, ହାଲୁକା, ଅଳ୍ପ ଭାରୀ, ଅଳ୍ପ ହାଲୁକା। 14 ନମ୍ବର ସମସ୍ତେ ବୁଝିଛ, ଜାଣିଛ, ଉତ୍ତର ଦେଇଦିଅ। ସମୁଦ୍ର ମାଧ୍ୟମରେ ଆମେ କେଉଁ ପ୍ରକାର ଜିନିଷକୁ ବାଣିଜ୍ୟ କରେଇବା? ଭାରୀ ଦ୍ରବ୍ୟ, ଓଜନିଆ ଦ୍ରବ୍ୟ। 14 ନମ୍ବର ଏ ହେବ ରାଇଟ୍ ଆନ୍ସର। ପ୍ରଶ୍ନ ନମ୍ବର 15, ଆମ ଦେଶ କେଉଁ ଦ୍ରବ୍ୟରେ ଆତ୍ମନିର୍ଭରଶୀଳ ନୁହେଁ? ଆମ ଦେଶ କେଉଁ ଦ୍ରବ୍ୟରେ ଆତ୍ମନିର୍ଭରଶୀଳ ନୁହେଁ? ୟା ମାନେ କ'ଣ? ଆମ ଦେଶରେ ସେଟା ବେଶୀ ହଉନି, ସେଟାକୁ ଆମେ ଆମଦାନୀ କରୁଛେ। କହିଲ ଟିକେ, କେଉଁ ଦ୍ରବ୍ୟ ସେଟା, କେଉଁ ଜିନିଷ ପିଲେ? ଆମ ଦେଶରେ ଯୋଉଟା ଅଛି କେଉଁ ଜିନିଷ ସେଟା? ଭେରି ଗୁଡ୍, ଖାଇବା ତେଲ। ଅପସନ୍ ଏ ହେବ ରାଇଟ୍ ଆନ୍ସର। ଖାଇବା ତେଲ ଆମେ ଆମଦାନୀ କରୁଛେ, ଆମ ଦେଶରେ ବେଶୀ ପରିମାଣରେ ସେଟା ହେଉ ନାହିଁ। ହେଉଛି କି? ହେଉନି। ନେକ୍ସଟ ବଢିବା 16 ନମ୍ବରକୁ। ଭାରତ କେଉଁ ଜିନିଷ ବିଦେଶକୁ ରପ୍ତାନୀ କରେ ନାହିଁ? ପ୍ରଶ୍ନଟା ବୁଝ ଦେଖ। ଭାରତ କେଉଁ ଜିନିଷ ବିଦେଶକୁ ରପ୍ତାନୀ କରେ ନାହିଁ, ଅନ୍ୟ ଦେଶକୁ ପଠାଏ ନାହିଁ? 16 ନମ୍ବର। ଖାଇବା ତେଲ ହବ, ଏ ହେବ ରାଇଟ୍ ଆନ୍ସର। ଖାଇବା ତେଲ ସେ ଆମଦାନୀ କରୁଛି, ତାହେଲେ ରପ୍ତାନୀ କେମିତି କରିବ? ରାଇଟ୍ ଆନ୍ସର ହେବ ଏ। ଏଇଭଳିଆ ପ୍ରଶ୍ନ ପଡ଼ିବ ପରୀକ୍ଷାରେ। 17 ନମ୍ବର କ୍ୱେଶ୍ଚନ, କେଉଁ ଦେଶ ସହିତ ଆମର ଆମଦାନୀ ରପ୍ତାନୀ କାରବାର ହୋଇଥାଏ? କେଉଁ ଦେଶ ସହିତ ଆମର ଆମଦାନୀ ରପ୍ତାନୀ ହେଇଥାଏ? ଏଇଟା ସବୁ ଦେଶ ହେବ, ତଥାପି ଆମେ ଯୋଉଟା ପଢିଲେ ମ୍ୟାକ୍ସିମମ୍ କୋଉ ଦେଶଟା ଆମର ବହିରେ ଦେଇଛି, ଯୋଉଟା ଆଲୋଚନା କରୁଥିଲେ। ଭେରି ଗୁଡ୍, 17 ନମ୍ବର ଡି ହେବ ରାଇଟ୍ ଆନ୍ସର, ଯୁକ୍ତରାଷ୍ଟ୍ର ଆମେରିକା। 17 ନମ୍ବର ଡି, ଯୁକ୍ତରାଷ୍ଟ୍ର ଆମେରିକା। 18 ନମ୍ବର କ୍ୱେଶ୍ଚନ, ନିମ୍ନୋକ୍ତ ଦେଶ ମଧ୍ୟରୁ କେଉଁଟି ଭାରତର ପଡ଼ୋଶୀ ଦେଶ? ନିମ୍ନୋକ୍ତ ଦେଶ ମଧ୍ୟରୁ କେଉଁଟି ଭାରତର ପଡ଼ୋଶୀ ଦେଶ? ଭାରତର ପଡ଼ୋଶୀ ଦେଶ କିଏ? ପଡ଼ୋଶୀ ମାନେ ପାଖରେ ଥିବାଟା। America, Saudi Arab, Pakistan, England. Pakistan ନା, ସି ହେଲା କରେକ୍ଟ ଆନ୍ସର। 19 ନମ୍ବର, ଓଡ଼ିଶା ମାଛ ପଶ୍ଚିମବଙ୍ଗକୁ ଯାଏ, ଏହାକୁ ଆମେ କି ବାଣିଜ୍ୟ କହିବା? ପଢୁଥିଲେ ଟିକେ ପୂର୍ବରୁ, ସମସ୍ତେ ଜାଣିଥିବା ଦରକାର। ଫଟାଫଟ ସମସ୍ତେ ଉତ୍ତର କହିଦିଅ। ଓଡ଼ିଶା ପଶ୍ଚିମବଙ୍ଗ ସହିତ ଯୋଉ ବାଣିଜ୍ୟ ହଉଛି ତାକୁ କି ବାଣିଜ୍ୟ କହିବା? 19 ନମ୍ବର। ଅନ୍ତର୍ବାଣିଜ୍ୟ ବା ଅନ୍ତଃ ବାଣିଜ୍ୟ ଯୋଉଟା କହୁଛ, 19 ନମ୍ବର ସି ହେବ ରାଇଟ୍ ଆନ୍ସର। 19 ନମ୍ବର ସି ହେବ ରାଇଟ୍ ଆନ୍ସର। ପ୍ରଶ୍ନ ନମ୍ବର 20, ପ୍ରଶ୍ନ ନମ୍ବର 20, ଗୋଟିଏ ଦେଶର ଆମଦାନୀ ଓ ରପ୍ତାନୀ ଦ୍ରବ୍ୟର ମୂଲ୍ୟ ଯଦି ସମାନ ରହେ, ସେ ଦେଶର ବାଣିଜ୍ୟକୁ କ'ଣ କୁହାଯାଏ? ହଁ, ଏଇ ଜିନିଷଟା ବି ଆମେ ଟିକେ ଆଲୋଚନା କରିବା। ଗୋଟିଏ ଦେଶର ଆମଦାନୀ ଏବଂ ରପ୍ତାନୀ ଦୁଇଟା ଯାକ ସମାନ, ମନେକର ଆମେ 100 ଟଙ୍କାର ଜିନିଷ କିଣିଲେ 100 ଟଙ୍କାର ଜିନିଷ ଗୋଟେ ଦେଶରୁ ଆଣିଲେ ଆଉ 100 ଟଙ୍କାର ଜିନିଷ ଆଉ ଗୋଟେ ଦେଶକୁ ପଠେଇଲେ, ୟା ମାନେ କ'ଣ ହେଲା? ଅନୁକୂଳ, ଭାରସାମ୍ୟ। କ'ଣରେ? ଭାରସାମ୍ୟ। ସମାନ ରହିଲେ ପିଲେ ଭାରସାମ୍ୟ। ଯଦି ଆମର 50 ଟଙ୍କାର ଆମେ ଆଣୁଛେ ଆଉ ଖାଲି 20 ଟଙ୍କାର ଦଉଛେ, ଏଇଟା ହେଲା ପ୍ରତିକୂଳ, ବିଗିଡ଼ିବାଟା ପ୍ରତିକୂଳ। ଆଉ କମ୍ ଆଣୁଛେ ବେଶୀ ବିକୁଛେ, ସେଟା ହଉଛି ଅନୁକୂଳ। ତ ଏଠି କହିଛି ସମାନ ଯଦି ରହିଲା ତାକୁ ଭାରସାମ୍ୟ କହିବା। 20 ନମ୍ବର ଏ ହେବ ରାଇଟ୍ ଆନ୍ସର। 20 ନମ୍ବର କ'ଣ ହେବ? ଏ ହେବ ରାଇଟ୍ ଆନ୍ସର। ଆଉ ଥରେ ବୁଝିନିଅ କ'ଣ କହୁଛି ମୁଁ। ଏଠି ତିନିଟା ଜିନିଷ ଅଛି। ଗୋଟେ ହେଉଛି ଭାରସାମ୍ୟ ରକ୍ଷା କରିବା, ଭାରସାମ୍ୟ କହିଲେ ସମାନ ରହିବ। ଆଉ ଗୋଟେ ହେଉଛି ଅନୁକୂଳ। ଅନୁକୂଳ କହିଲେ ପିଲାମାନେ ପ୍ରଫିଟ୍ ଟାଇପ୍, ପ୍ରଫିଟ୍ ହେବାଟା, ଲାଭ ହେବାଟା, ପ୍ଲସ୍ରେ ରହିବାଟା। ୟା ମାନେ ଆମେ ଗୋଟେ ସ୍ଥାନରୁ କମ୍ ଜିନିଷ ଡିପେଣ୍ଡ କରିକି ଆଣିବା, କମ୍ ଆଣୁଥିବା ଏବଂ ବେଶୀ ପଠଉଥିବା, ତାହେଲେ ଆମର ଏଟା ଅନୁକୂଳ ହେବ, ପ୍ରଫିଟ୍ ହେବ। ଆଉ ଗୋଟେ ହେଉଛି ପ୍ରତିକୂଳ, ଯୋଉଟା ଯଦି ବୁଝିବାକୁ ଚେଷ୍ଟା କରିବା ଆମେ କ'ଣ ନା ବେଶୀ ଆଣୁଥିବା କମ୍ ପଠଉଥିବା, ଉତ୍ପାଦନ କମ୍ ହଉଥିବ, ତାକୁ ଆମେ ପ୍ରତିକୂଳ କହିବା, ଯୋଉଟା ଲସ୍। ୟେସ୍ ଅର୍ ନୋ? ବୁଝି ହେଲା? ଭେରି ଗୁଡ୍, ମନେ ରଖିଥିବ। ତ ଏଠି ଆମର ଯଦି ସମାନ ରହିଲା ତାକୁ ଆମେ ଭାରସାମ୍ୟ ରକ୍ଷା କରୁଛେ ବୋଲି କହିବା। ତାପରେ ଯିବା 21 ନମ୍ବରକୁ। ଭାରତର ପୂର୍ବ ଉପକୂଳ ବନ୍ଦର କେଉଁଟି ନୁହେଁ? ପୂର୍ବରେ ନାହିଁ ପିଲେ। 21 ନମ୍ବର ଏ ହେବ ରାଇଟ୍ ଆନ୍ସର। Very good. 21 number କ'ଣ ହେବ? ଏ ହେବ ରାଇଟ୍ ଆନ୍ସର। ପାରାଦୀପ, ହଳଦିଆ, କୋଲକାତା ଏଇ ସବୁ ପୂର୍ବକୁ ଅଛି। କାଣ୍ଡଲାଟା ପଶ୍ଚିମରେ, କାଣ୍ଡଲା, କୋଚିନ୍, ଆମର ମାର୍ମାଗୋଆ, ଆଉ ଗୋଟେ କ'ଣ ମୁମ୍ବାଇ, ଏଇ ସବୁ ଆମର ଅଛି କୋଉଟା? ପଶ୍ଚିମରେ ଅଛି। 22 ନମ୍ବର, ଆମ ଦେଶ ଅନ୍ୟ ଦେଶକୁ କ'ଣ ଆମଦାନୀ କରେ ନାହିଁ? ଅନ୍ୟ ଦେଶରୁ, ଆମ ଦେଶ ଅନ୍ୟ ଦେଶରୁ କ'ଣ ଆମଦାନୀ କରେ ନାହିଁ? କ'ଣ ଆଣେନି ପିଲେ? ଆଣିବନି। 22 ନମ୍ବର, ଖଣିଜ ତୈଳ, ସାର, ଯନ୍ତ୍ରପାତି, ଚାଉଳ କ'ଣ ଆଣିବନି? ନାହିଁ ବୋଲି କହିଛି। ଦେଖ, ଆମଦାନୀ କରେ ନାହିଁ ମାନେ ଆଣେନି। ଭାରତରେ ସେଟା ବହୁତ ପରିମାଣରେ ହଉଛି। କ'ଣ ହଉଛି ପିଲେ? ଚାଉଳ। 22 ନମ୍ବର ଡି ହେବ। 22 ନମ୍ବର ଡି ହେବ ରାଇଟ୍ ଆନ୍ସର। ସବୁବେଳେ ମନେ ଦେଇକି ପ୍ରଶ୍ନକୁ ଟିକେ ପଢିବ, ଯଦି ପ୍ରଶ୍ନ ପଢିଲନି ତମର ଭୁଲ ହେଇଯିବ। 23 ନମ୍ବର କ୍ୱେଶ୍ଚନ, ଗୋଲ୍ଡେନ ସ୍କୋୟାର ବା ସ୍ୱର୍ଣ୍ଣ ଚତୁର୍ଭୁଜ କାହାକୁ କୁହାଯାଏ? ସ୍ୱର୍ଣ୍ଣ ଚତୁର୍ଭୁଜ, ଗୋଲ୍ଡେନ ସ୍କୋୟାର। ସ୍ୱର୍ଣ୍ଣ ଚତୁର୍ଭୁଜ କାହାକୁ କହିବା ପିଲେ? ଚାରୋଟି ଭୁଜ ସୁନାରେ ତିଆରି ହୋଇଥିଲେ। ଇମ୍ପୋର୍ଟାଣ୍ଟ ପ୍ରଶ୍ନଟା। ଯେଉଁ ଚତୁର୍ଭୁଜ ସୁନା କାରବାରରେ ସହାୟକ ହୋଇଥାଏ। ଦିଲ୍ଲୀ, କୋଲକାତା, ଚେନ୍ନାଇ, ମୁମ୍ବାଇ ଯୋଗ କରୁଥିବା ସଡ଼କ ପଥକୁ ଚାରୋଟି ସଡ଼କ ପଥରେ ସୁନା ଆମଦାନୀ ରପ୍ତାନୀ କରାଯାଉଥିଲା। ରାଇଟ୍ ଆନ୍ସର ହେବ ସି, ଦିଲ୍ଲୀ, କୋଲକାତା, ଚେନ୍ନାଇ, ମୁମ୍ବାଇ। ଆମର ଯୋଉ ସବୁ ସଡ଼କ ପଥ ରହିଛି ତାକୁ ଆମେ କହିବା ସ୍ୱର୍ଣ୍ଣ ଚତୁର୍ଭୁଜ, ମାନେ ମୁଖ୍ୟ ମୁଖ୍ୟ ସହରକୁ ଯୋଉଟା କନେକ୍ଟ କରୁଛି। ସି ହେଲା ରାଇଟ୍ ଆନ୍ସର। ପ୍ରଶ୍ନ ନମ୍ବର 24, ପ୍ରଶ୍ନ ବୁଝିବା। ଗୋଟିଏ ଦେଶର ଚାହିଦା ଠାରୁ ଅଧିକ ଉତ୍ପନ୍ନ ହେଉଥିବା ଖାଦ୍ୟଶସ୍ୟ ଓ ଅନ୍ୟାନ୍ୟ ସାମଗ୍ରୀ ଆବଶ୍ୟକ କରୁଥିବା ଦେଶକୁ ପଠାଇବାକୁ କ'ଣ କହନ୍ତି? ମାନେ ଆମ ଦେଶରେ ବେଶୀ ଉତ୍ପାଦନ ହେବ ଆଉ ଅନ୍ୟ ଦେଶକୁ ଆମେ ପଠେଇବା, ତାକୁ କ'ଣ କହିବା? ପଠେଇବା, ଅନ୍ୟ ଦେଶକୁ ଯଦି ପଠେଇବା ତାକୁ କ'ଣ କହିବା? 24 ନମ୍ବର, ରପ୍ତାନୀ ବୋଲି କହିବା। 24 ନମ୍ବର ଏ ହେବ କରେକ୍ଟ ଆନ୍ସର, ତାକୁ ଆମେ ରପ୍ତାନୀ ବୋଲିକି କହିବା। ପ୍ରଶ୍ନ ନମ୍ବର 25, କେଉଁ ପ୍ରକାର ବାଣିଜ୍ୟ ଦ୍ୱାରା ଦେଶରେ ବୈଦେଶିକ ମୁଦ୍ରା ଅଧିକ ଆମଦାନୀ ହୁଏ? କେଉଁ ପ୍ରକାର ଯଦି ଆମେ ବ୍ୟବସାୟ କରିବା, ବାଣିଜ୍ୟ କରିବା, ଆମ ଦେଶରେ ବିଦେଶର ମୁଦ୍ରା ଅଧିକ ଆସିବ, ଆମ ଦେଶକୁ ବୈଦେଶିକ ମୁଦ୍ରା ଅଧିକ ଆସିବ, ଅଧିକ ଆମଦାନୀ ହେବ। 25 ନମ୍ବର। ବହି ବାଣିଜ୍ୟ, ଗୋଟେ ଦେଶରୁ ଆଉ ଗୋଟେ ଦେଶ ସହିତ ବ୍ୟବସାୟ କଲେ ସିନା ଅନ୍ୟ ଦେଶର ଆସିବ। ଦେଶ ଦେଶ ସହିତ ବହି ବାଣିଜ୍ୟ ପଢିଥିଲେ, ଏଇଟା ମନେ ରଖିବ ସବୁବେଳେ, ହେଲା। କେଉଁ ଦେଶଟି ଆମ ଦେଶର ରପ୍ତାନୀ ଦ୍ରବ୍ୟ ନୁହେଁ? କେଉଁ ଦ୍ରବ୍ୟଟି ଆମ ଦେଶର ରପ୍ତାନୀ ନୁହେଁ? ଆମେ ପଠଉନେ, ସେଟା ଆମ ପାଖରେ ହଉନି, ସେଟା ଆମେ ଆମଦାନୀ କରୁଛେ। ଷ୍ଟାର୍ଟିଂରୁ ପଢିଥିଲେ, ରାଇଟ୍ ଆନ୍ସର ହେବ ସି। ସେଥିପାଇଁ ମୁଁ କହିଥାଏ, ଯେତେବେଳେ ବି କ୍ଲାସ୍ ହେଉଛି ନୋଟ୍ କରିଦେବ। ଦେଖ, ମୁଁ ଦେଖେଇ ଦଉଛି। 26 ନମ୍ବର ଆନ୍ସର ଏଠି ଅଛି ପିଲେ, ଦେଖ, 26 ନମ୍ବର ଆନ୍ସର ଆମଦାନୀ ରପ୍ତାନୀ ସବୁବେଳେ ନୋଟ୍ କରିବ। ଦେଖ, ଏଠି ଦେଇଛି ନା ନାହିଁ? ଯନ୍ତ୍ରପାତି, ସାର, ଟିଣ, କାଗଜ, ଖାଇବା ତେଲ, ଦସ୍ତା, ଏଇ ସବୁ ଜିନିଷ ଆମେ କ'ଣ କରୁଛେ ପିଲେ? ଆମଦାନୀ କରୁଛେ। କ'ଣ କରୁଛେ? ଆମଦାନୀ କରୁଛେ, ହେଲା। ଠିକ ଅଛି। 27 ନମ୍ବର, କେଉଁ ପ୍ରଦେଶରେ ବନ୍ଦର ନାହିଁ ବା କେଉଁ ରାଜ୍ୟରେ ବନ୍ଦର ନାହିଁ? 27 ନମ୍ବର, ଭେରି ଗୁଡ୍। ଯୋଉଟା ସମୁଦ୍ର କୂଳରେ ନାହିଁ ସେଠି ବନ୍ଦର ରହିବନି। ସି ହେବ ରାଇଟ୍ ଆନ୍ସର। କୋଲକାତାରେ ଅଛି, ଗୁଜୁରାଟରେ ଅଛି, ଓଡ଼ିଶାରେ ଅଛି, କିନ୍ତୁ ମଧ୍ୟପ୍ରଦେଶରେ ଆମର ବନ୍ଦର ନାହିଁ। ପ୍ରଶ୍ନ ନମ୍ବର 28, କେଉଁ ଦ୍ରବ୍ୟଟି ଆମ ଦେଶର ଆମଦାନୀ ଦ୍ରବ୍ୟ ନୁହେଁ? କେଉଁ ଦ୍ରବ୍ୟଟି ଆମ ଦେଶର ଆମଦାନୀ ଦ୍ରବ୍ୟ ନୁହେଁ? ଖଣିଜ ତୈଳ, ଚିଙ୍ଗୁଡ଼ି, ବସ୍ତା, ଏଟା ବସ୍ତା ନୁହଁ ପିଲେ, ଦସ୍ତା ଆଉ ସାର। ଆମଦାନୀ ଦ୍ରବ୍ୟ ନୁହେଁ ମାନେ ଆମେ ଆଣିବାନି ତାକୁ। 28 ନମ୍ବର, କ'ଣ ଆଣିବାନି ଆମେ? ଚିଙ୍ଗୁଡ଼ି ମାଛ, ଏଟା ରପ୍ତାନୀ କରୁଛେ। ବି ହେଲା କରେକ୍ଟ ଆନ୍ସର। 29 ନମ୍ବର, ପାରାଦୀପ ବନ୍ଦର କେଉଁ ରାଜ୍ୟରେ ଅବସ୍ଥିତ? ପାରାଦୀପ ବନ୍ଦର କେଉଁ ରାଜ୍ୟରେ ଅବସ୍ଥିତ? କେରଳରେ କୋଚିନ୍ ପିଲେ, ହେଲା, କୋଚିନ୍, ଓଡ଼ିଶା। Very good. 29 number Odisha. 30 number, ଆମ ଦେଶର ପ୍ରଧାନ ଆମଦାନୀ ଦ୍ରବ୍ୟ ଗୁଡ଼ିକ ପାଇଁ କେଉଁ ଉକ୍ତିଟି ଠିକ୍? ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଯେ ଆମେ କ'ଣ ସବୁ ଆମଦାନୀ କରୁଛେ? ଚିନି, ଝୋଟ, ଚାଉଳ, ଚା, ସାର, ତମ୍ବା, ଯନ୍ତ୍ରାଂଶ, ଲୁହାପଥର, ଲୁହା, ଲୁହାପଥର, କପା ଲୁଗା, କାଗଜ, ତୈଳ, ସାର, ଦସ୍ତା, କାଗଜ। କ'ଣ ହେବ କିରେ 30 ନମ୍ବର? ଚାଲ ସମସ୍ତେ ଉତ୍ତର ଦିଅ, ଦେଖିବା କେତେ ଜଣ ରାଇଟ୍ ଆନ୍ସର ଦଉଛ। ଓକେ, ବହୁତ ଜଣ ଉତ୍ତର ଦେଇ ସାରିଲଣି। ଆକ୍ଚୁଆଲି ପିଲେ ରାଇଟ୍ ଆନ୍ସର ହେବ ଅପସନ୍ ଡି। କେମିତି ହେଲା ଦେଖ, ଚିନି ଆଉ ଚା ଏଟା ରପ୍ତାନୀ ହେଉଛି, ଚାଉଳ ବି ରପ୍ତାନୀ ହେଉଛି, ଝୋଟ ବି ରପ୍ତାନୀ ହେଉଛି। ଏଇଟା କୌଣସିଟି ବି ଆମଦାନୀ ହଉନି। ଆମଦାନୀ ମାନେ କ'ଣ? ଆଣିବା। ସାର ଆଣୁଛେ, ଯନ୍ତ୍ରାଂଶ ଆଣୁଛେ, କିନ୍ତୁ ଲୁହା ପଥର ଭୁଲ ଅଟେ। ଲୁହା ଆଣୁନେ, ଲୁହା ପଥର ଆଣୁନେ, କପା ଲୁଗା ଆଣୁନେ, କାଗଜ ଆଣୁଛେ, ଭୁଲ ଅଟେ। ତାପରେ ଯଦି ଯିବା, ତୈଳ ଆଣୁଛେ, ସାର ଆଣୁଛେ, ଦସ୍ତା ଆଣୁଛେ, କାଗଜ ଆଣୁଛେ। 30 ନମ୍ବର ଡି ହେଲା କରେକ୍ଟ ଆନ୍ସର। ନେକ୍ସଟ ବଢିବା 31 ନମ୍ବର କ୍ୱେଶ୍ଚନକୁ। ଜବାହରଲାଲ ନେହେରୁ ପୋର୍ଟ, ପୋର୍ଟ ମାନେ ବନ୍ଦର, କେଉଁ ପ୍ରଦେଶରେ ଅଛି? ଜବାହରଲାଲ ନେହେରୁ ଆମର ବନ୍ଦର କେଉଁ ପ୍ରଦେଶରେ ରହିଛି? ଟିକେ ଆଇଡିଆ ଲଗାଅ, ଏଠୁ ପାଇଯିବ। ପ୍ରଶ୍ନ ନମ୍ବର 31, ମହାରାଷ୍ଟ୍ର ପିଲେ, ମହାରାଷ୍ଟ୍ର ମୁମ୍ବାଇରେ ଅଛି ଜବାହରଲାଲ ନେହେରୁ ପୋର୍ଟ, ସି ହେବ। ତାମିଲନାଡୁ ନୁହଁ, ଦିଲ୍ଲୀରେ ତ ନାହିଁ, ଆନ୍ଧ୍ରପ୍ରଦେଶରେ ନାହିଁ, ଆନ୍ଧ୍ରପ୍ରଦେଶରେ ଏଇଟା ନୁହଁ, ଅଲଗାଟା ଅଛି, ହେଲା। 32 ନମ୍ବର ବିଶାଖାପାଟଣାମ ଅଛି ଆନ୍ଧ୍ରପ୍ରଦେଶ। ଜଳପଥରେ କେଉଁ ଦେଶ ସହିତ ଭାରତର ଯୋଗାଯୋଗ ବ୍ୟବସ୍ଥା ରହିଛି? ସହଜ ପ୍ରଶ୍ନଟା। ଜଳପଥରେ କେଉଁ ଦେଶ ସହିତ ଭାରତର ଯୋଗାଯୋଗ ଅଛି? ଭାରତଟା କେଉଁ ଦେଶ ସହିତ କେବଳ ଜଳପଥରେ ଯିବ? ସମସ୍ତେ ଜାଣିଛ। 32 ନମ୍ବର ଶ୍ରୀଲଙ୍କା ହବ, କାରଣ ଏଟା ଯଦି ଭାରତ, ଏଠି ଆମର ଶ୍ରୀଲଙ୍କା ଅଛି, କେବଳ ଜଳ ମାଧ୍ୟମରେ ଯାଇହେବ। ହେଲା। 33 ନମ୍ବର, କେଉଁ ଉକ୍ତିଟି ରପ୍ତାନୀ ଶବ୍ଦର ଅର୍ଥ ପ୍ରଯୁଜ୍ୟ? କେଉଁ ଉକ୍ତିଟି ରପ୍ତାନୀ ଶବ୍ଦର ଅର୍ଥ ପାଇଁ ପ୍ରଯୁଜ୍ୟ? ରପ୍ତାନୀ କହିଲେ କ'ଣ ବୁଝୁଛ? ଆବଶ୍ୟକ ସାମଗ୍ରୀ ଅନ୍ୟ ଦେଶରୁ ମଗାଇବା, ଆମର ଚାହିଦା ଠାରୁ ଅଧିକ ଉତ୍ପନ୍ନ ଦ୍ରବ୍ୟ ଅନ୍ୟ ଦେଶକୁ ପଠାଇବା, ଅଧିକ ଉତ୍ପନ୍ନ ଦ୍ରବ୍ୟକୁ ଅନ୍ୟ ଦେଶକୁ ପଠାଇବା, ଚାହିଦା ପୂରଣ ପାଇଁ ଅନ୍ୟ ଦେଶରୁ ଜିନିଷ ମଗାଇବା। କ'ଣ ହେବ 33 ନମ୍ବର? ବି ହେବ କରେକ୍ଟ ଆନ୍ସର। ଆମ ଦେଶର ଚାହିଦା ଠାରୁ ଅଧିକ ଉତ୍ପନ୍ନ ଦ୍ରବ୍ୟକୁ ଅନ୍ୟ ଦେଶକୁ ପଠେଇବା। 34 ନମ୍ବର, ଆମ ରାଜ୍ୟର ଆନ୍ତର୍ଜାତିକ ବିମାନ ବନ୍ଦରର ନାମ କ'ଣ? ଆମ ରାଜ୍ୟ ମାନେ ଓଡ଼ିଶା। ଓଡ଼ିଶାରେ ଯୋଉ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ରହିଛି ତାର ନାଁ କ'ଣ? ଆମ ରାଜ୍ୟର ଆନ୍ତର୍ଜାତିକ ବିମାନ ବନ୍ଦରର ନାମ କ'ଣ? Biju Patnaik International Airport. Very good. 34 number ପିଲେ ବି ହେଲା ରାଇଟ୍ ଆନ୍ସର। 35 ନମ୍ବର କ୍ୱେଶ୍ଚନ, ଆମଦାନୀ ଓ ରପ୍ତାନୀ ଫଳରେ କି ସୁବିଧା ହୁଏ? ଆମଦାନୀ ଏବଂ ରପ୍ତାନୀ ଫଳରେ କି ସୁବିଧା ହୁଏ ପିଲେ? କ'ଣ ସୁବିଧା ହେଉଛି? ଭେରି ଗୁଡ୍, ଦେଶ ଦେଶ ମଧ୍ୟରେ କ'ଣ ହେଉଛି? ସୁସମ୍ପର୍କ ବଢୁଛି। ଏ ହେବ ଆକ୍ଚୁଆଲି 35 ନମ୍ବର ଏ ହେବ। ବ୍ୟବସାୟ ତ ନୁହଁ, ଆମର ଗୋଟେ ସମ୍ପର୍କ ରହୁଛି, ହେଲା, ସମ୍ପର୍କ ରହୁଛି। ନେକ୍ସଟ ବଢିବା 36 ନମ୍ବର କ୍ୱେଶ୍ଚନକୁ। ହାଲୁକା ଓ ଛୋଟ ଜିନିଷ ଆମଦାନୀ ଏବଂ ରପ୍ତାନୀ ପାଇଁ କେଉଁ ପଥଟି ସୁବିଧାଜନକ? ହାଲୁକା ଆଉ ଛୋଟ ଜିନିଷଟା ଆମେ କେଉଁ ପଥ ମାଧ୍ୟମରେ ଯିବା ଆସିବା କରାଇବା? କହିଲ ଟିକେ, କିଏ କହିପାରିବ? ଫଟାଫଟ କହିଦିଅ ପିଲେ। ଆକାଶପଥ, ବହୁତ ବଢିଆ। 36 ନମ୍ବର ଡି ହେଲା ରାଇଟ୍ ଆନ୍ସର। 37 ନମ୍ବର କ୍ୱେଶ୍ଚନ, ଭାରତର ପଡ଼ୋଶୀ ଦେଶ ଦୃଷ୍ଟିରୁ କେଉଁଟି ଭିନ୍ନ? ଏଇଟା ପରୀକ୍ଷାରେ ପଡ଼ିଥିଲା। ପଡ଼ୋଶୀ ଦେଶ ଦୃଷ୍ଟିରୁ କେଉଁଟା ଅଲଗା? ରୁଷିଆ, ଚୀନ, ନେପାଳ, ବାଂଲାଦେଶ। କେଉଁଟା ଭିନ୍ନ ହେବ? 37 ନମ୍ବର। ବହୁତ ବଢିଆ, ଏ ହେବ ରାଇଟ୍ ଆନ୍ସର। ଏଇ ସବୁ ହଉଛି ପଡ଼ୋଶୀ, କିନ୍ତୁ ରୁଷିଆଟା ପଡ଼ୋଶୀ ନୁହେଁ। ବୁଝିହେଲା? ତ ଆଜି ଆମେ କ'ଣ ପଢିଲେ ପିଲେ? ଆମଦାନୀ ଏବଂ ରପ୍ତାନୀ। ଆମଦାନୀ କହିଲେ କ'ଣ ଏବଂ ରପ୍ତାନୀ କହିଲେ କ'ଣ, ଦୁଇଟା ଜିନିଷ ଜାଣିଲେ। ତା ସହ କେଉଁ କେଉଁ ଜିନିଷ ସବୁ ଆମଦାନୀ କରାଯାଉଛି, କେଉଁ କେଉଁ ଜିନିଷ ସବୁ ରପ୍ତାନୀ କରାଯାଉଛି ଜାଣିଲେ। ତାପରେ ଆନ୍ତଃ ବାଣିଜ୍ୟ ଜାଣିଲେ ବା ଆନ୍ତର୍ବାଣିଜ୍ୟ ଯାହାକୁ କହୁଛ, ଅନ୍ତର୍ବାଣିଜ୍ୟ, ଆଉ ଗୋଟେ ବହି ବାଣିଜ୍ୟ ଆମେ ଶିଖିଲେ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମେ ବନ୍ଦର କେଉଁଠି କ'ଣ ରହିଛି, ବିମାନ ଘାଟି, ଏୟାରପୋର୍ଟ କୋଉଠି ରହିଛି, ଏଟା ଆମେ ଶିଖିଗଲେ। ତ ଏଇ ସବୁକୁ ଟିକେ ମନେ ପକେଇବ ସବୁକୁ, ଆଉ ଟେଷ୍ଟ ଦେଇଦେବ ସମସ୍ତେ। ଠିକ ଅଛି, ପ୍ରାକ୍ଟିସ କରିବା, ନେକ୍ସଟ କ୍ଲାସରେ ଦେଖା ହେବା, ପୁଣି ରିଭିଜନ କରିବା ଏମିତି କ୍ୱେଶ୍ଚନ। ହଁ, ଭାରସାମ୍ୟ ଅନୁକୂଳ ପ୍ରତିକୂଳ। ଓକେ, ଠିକ ଅଛି, ତ ପ୍ରାକ୍ଟିସ କର ସମସ୍ତେ। ଟାର୍ଗେଟ ରହିଲା ତମର ଏଣ୍ଟ୍ରାନ୍ସ ପରୀକ୍ଷାରେ ଅଧିକ ନମ୍ବର କେମିତି ରଖିବ ଚେଷ୍ଟା କରିବ, ଆଉ ଟପ୍ ର୍ୟାଙ୍କରେ ଆସିକି ସିଲେକ୍ସନ ହେବ ସବୁ, ହେଲା। ଓକେ, ଦେଖିବା ନେକ୍ସଟ କ୍ଲାସରେ। Thank you, take care.